ମାତ୍ର କିଛି ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିବା ସାମାଜିକ ସଂଗଠନ ମହାବିନାୟକସେବା ଟେମ୍ପୁଲଟ୍ରଷ୍ଟ ଅଳ୍ପ ସମୟ ମଧ୍ୟରେ ସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନବଯୌବନ ଦର୍ଶନ, Shri Gundicha ଓ ପରଦିନ trust ପକ୍ଷରୁ ହଜାର ହଜାର ଭକ୍ତଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିବା ଭଳି ବାହୁଡ଼ା ଯାତ୍ରା ଓ ସେଠାରୁ Niladri ବିଜେ ପର୍ଯ୍ୟନ୍ତ trust ପକ୍ଷରୁ ପ୍ରତିଦିନ ବଡ଼ଦାଣ୍ଡସ୍ଥ Nayak plaza ସମ୍ମୁଖରେ ଖୋଲାଯାଇଥିବା କେନ୍ଦ୍ରରେ ରନ୍ଧା ଖାଦ୍ୟ ବିତରଣ କରାଯାଇଥିଲା। ଏହା ସମେତ ବଡ଼ଦାଣ୍ଡର ସଫେଇ, ହଜିଥିବା ଭକ୍ତଙ୍କୁ ସହାୟତା ଆଦିକୁ ମଧ୍ୟ ଟ୍ରଷ୍ଟର ସ୍ୱେଚ୍ଛାସେବୀଗଣ ଆଗ୍ରହରେ ସମ୍ପାଦନ କରିଥିଲେ। ଟ୍ରଷ୍ଟର ସଭାନେତ୍ରୀ Sabita Mishra, ସମ୍ପାଦକ Debaprasad Mishra ଓ ଉପଦେଷ୍ଟା Niranjan ମିଶ୍ରଙ୍କ ମାର୍ଗଦର୍ଶନରେ Jhansirani Mishra, ବରିଷ୍ଠ ସାମ୍ବାଦିକ Narayan Das, Sanghamitra Das, Duryodhana Nayak, Laxmipriya ଦେ, Namita Satapathy, Gita Sridev, Sanjay Mishra, Vijayalakshmi Das, Dilip Samantaray, ମନୋରଞ୍ଜନ Jena, Ashok ରଥ, Nilachal Das, Amit Sahu ଓ Dibyasingha ପ୍ରଧାନ ପ୍ରମୁଖଙ୍କ ସହଯୋଗରେ ସମସ୍ତ ସେବା କାର୍ଯ୍ୟ ସମାହିତ ହୋଇଥିଲା।
ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀଗୁଣ୍ଡିଚାକୁ ଯାଇ Gundicha Shri Gundicha ଦିନ Jagannath, Balabhadra, Subhadra Gundicha ମନ୍ଦିରକୁ ଯାଇ 9 ଦିନ ରହଣି ପରେ ଆଜି ବାହୁଡ଼ୁଛନ୍ତି ତାଙ୍କ ନିଜସ୍ୱ ବାସସ୍ଥାନକୁ। ତେଣୁ ଆଜି ହେଉଛି ବାହୁଡ଼ା ଯାତ୍ରା। ଆମର ପୃଥିବୀର ପ୍ରସିଦ୍ଧ ହେଲା Gundicha, ତାପରେ ହେଲା ବାହୁଡ଼ା। ଆଉ ବାହୁଡ଼ାରେ ଲକ୍ଷାଧିକ ଲୋକଙ୍କର ସମାଗମ। ତେଣୁ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆମେ ଗୁଣ୍ଡିଚାକୁ 10,000 ଲୋକଙ୍କ ପାଇଁ ଖାଇବା ବଣ୍ଟନ କରିଥିଲୁ। ବାହୁଡ଼ାକୁ ମଧ୍ୟ 10,000 ଲୋକଙ୍କ ପାଇଁ ଖାଇବା ବଣ୍ଟନ କରିଛୁ। ବାହୁଡ଼ାରେ ହେଲା ଉପମା ଆଉ ଡାଲମା ପ୍ରସ୍ତୁତ କରିଛୁ। ତାପରଦିନ କାଲି ହେଉଛି Ekadashi. ଏକାଦଶୀରେ ମଧ୍ୟ ଚୁଡ଼ା ଘଷା ଡାଲମା କରିବୁ। ଆଉ ଲୋକମାନଙ୍କର ମୁଖ୍ୟ ଜିନିଷ ରହିଲା ଆମର ମହାବିନାୟକସେବା ଟେମ୍ପୁଲଟ୍ରଷ୍ଟ। ମୁଁ ହେଉଛି ମହାବିନାୟକସେବା ଟେମ୍ପୁଲ ଟ୍ରଷ୍ଟର ସଭାନେତ୍ରୀ। ତେଣୁ ମୋ ଗ୍ରୁପର ଯେଉଁ ମହାବିନାୟକ ସେବାର ଯେଉଁ ମେମ୍ବରମାନେ ରହିଛି, ସମସ୍ତଙ୍କ ସହଯୋଗରେ ଆଜି ଏ କାମଟି ସମାଧାନ ହେଇଛି। ତେଣୁ ଆଜି ଯେଉଁ ସମ୍ପନ୍ନ ହେଇଛି ଏ କାମଟି, ସବୁ ମେମ୍ବରମାନଙ୍କର ହାତ ରହିଛି, ଯାହାଫଳରେ କି ସମସ୍ତେ ରାତି ଅନିଦ୍ରା ହୋଇ ରୋଷେଇ କରିଛନ୍ତି ଏବଂ ସକାଳୁ ମଧ୍ୟ ଆସି ସବୁ ଲୋକମାନଙ୍କ ଖାଦ୍ୟ ପରସିଛନ୍ତି। ଆଉ ଖାଦ୍ୟ ପରସିବା ଦ୍ୱାରା ବଡ଼ଦାଣ୍ଡରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଖାଇବାକୁ ହଇରାଣ ହେଉଛନ୍ତି, ପାଣି ପିଇବାକୁ ହଇରାଣ ହେଉଛନ୍ତି, ସେମାନଙ୍କୁ ଆମର ମହାବିନାୟକସେବା ଟେମ୍ପୁଲଟ୍ରଷ୍ଟ ଖାଦ୍ୟ ଦେଇ ନିଜକୁ ଧନ୍ୟ ମନେ କରୁଛି।
ଆଜି ଆମେ ମହାପ୍ରଭୁଙ୍କର ସେ ବାହୁଡ଼ା ଯାତ୍ରା, ଏ Vishwananda ଠାକୁର ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଆମ ମହାବିନାୟକସେବା ଟେମ୍ପୁଲଟ୍ରଷ୍ଟ ତରଫରୁ ଆମର ସମସ୍ତ ସହଯୋଗୀ ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଆମେ ଆଜି ବହୁତ ପ୍ରକାର ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ତାଙ୍କୁ ଆମେ ପ୍ରଥମତଃ ଖାଦ୍ୟ ବଣ୍ଟନ କରିପାରିଛୁ। ଆଉ ଆଗକୁ ବି ଆମର ଅନ୍ନ, ଡାଲମା, ଖଟା ବଣ୍ଟନ ହେବାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏ ପ୍ରଭୁଙ୍କ ରଥ ଆସିଲା ଯେ ଆମ ବ୍ୟବସ୍ଥା ଚାଲି ରହିବ।